ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ସାଥିରେ କଞ୍ଚା କଦଳୀ ଆଉ ଆଳୁର ଗୋଟେ ଟେଷ୍ଟି ସ୍ନାକ୍ସ ବନେଇ ଦେଖେଇବି। ମାନେ ଏଇଟା ହେଉଛି କଦଳୀ ଚପ୍। ତ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ଟ୍ରାଏ କରିବେ ଆଉ ଲାଇକ୍ ବି କରିବେ। ତ କଞ୍ଚା କଦଳୀ ଆଳୁ ଚପ୍ ବନେଇବା ପାଇଁ ଏଠି ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ତା'ର ଚୋପାକୁ କାଢ଼ି ନେଇଛି। ସେହିପରି ଭାବରେ ଏଠି ସାତଟି କଞ୍ଚା କଦଳୀକୁ ସିଝେଇ ନେଇଛି ଏବଂ ତା'ର ଚୋପାକୁ ମଧ୍ୟ ଛଡ଼େଇ ନେବି। ଯେହେତୁ ଛୋଟ କଞ୍ଚା କଦଳୀ ଥିଲା, ତେଣୁକରି ମୁଁ ଏଠି ସାତଟି ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ କଞ୍ଚା କଦଳୀ ଥାଏ, ତେବେ ଆପଣ ଏହାକୁ ତିନୋଟି ନେଲେ ମଧ୍ୟ ଚଳିବ। ତ ଆପଣଙ୍କର ପରିବାରର ମେମ୍ବରକୁ ଦେଖି ଆପଣ କଦଳୀର ପରିମାଣ ବା ଆଳୁର ପରିମାଣଟି ଅଧିକ କିମ୍ବା କମ୍ କରିପାରିବେ। ତ ଏଠି ମୁଁ କଞ୍ଚା କଦଳୀର ଚୋପାକୁ ଛଡ଼େଇ ନେଇଛି ଆଉ ଆଳୁ କଞ୍ଚା କଦଳୀକୁ ଭଲ ଭାବରେ ଏବେ ହାତ ସାହାଯ୍ୟରେ ଆମେ ମିକ୍ସ କରିନେବା। ଆପଣ ଚାହିଁଲେ ଏହାକୁ ହାତ ସାହାଯ୍ୟରେ ମଧ୍ୟ କରିବେ ଅବା ମ୍ୟାସର ସାହାଯ୍ୟରେ ମଧ୍ୟ ଏହାକୁ ମ୍ୟାସ୍ କରିପାରିବେ। ଆଉ ଏଠି ଭଲ ଭାବରେ ମୁଁ ହାତ ସାହାଯ୍ୟରେ କଞ୍ଚା କଦଳୀ ଆଳୁକୁ ଭଲ ଭାବରେ ଚକଟି ନେଇଛି। ଯଦି ବା କୌଣସି ଗେଟା ରହିଯାଏ, ତାକୁ ଭଲ ଭାବରେ ଆମେ ଗଡ଼ି କରିନେବା। ଏବେ ଗୋଟେ ପ୍ୟାନ୍ ଗରମ କରିନେବା। ସେଥିରେ ଆମେ ଅଳ୍ପ ଟିକିଏ ରିଫାଇନ୍ ତେଲ ପକାଇ ନେବା। ସେହି ତେଲରେ ଗୋଟେ ଅଧ ଛୋଟ ଚାମଚ ଜିରା ପକାଇ ନେବା। ଜିରାଟି ତାତି ସାରିଲା ପରେ ଆମେ ସେଥିରେ ଫାଳେ ପିଆଜକୁ ଚପ୍ କରି ରଖିଥିଲି, ସେଥିରୁ ପକାଇ ନେଇଛି। ଦୁଇଟି କଞ୍ଚା ଲଙ୍କା ପକାଇ ନେବା ଚପ୍ କରି। ଏବେ ଏହାକୁ ଭଲ ଭାବରେ ଟିକେ ଭାଜିବା, ବେଶୀ ସମୟ ଏହାକୁ ଭାଜିବା ନାହିଁ। ମଝିରେ ମୁଁ ଏଠି ଭୃସଙ୍ଗ ପତ୍ର ଟିକେ ପକାଇଛି, ଯାହାଦ୍ୱାରା କି ଭଲ ଫ୍ଲେଭର ଆସିବ। ଭୃସଙ୍ଗ ପତ୍ରଟି ଶୁଖି ଯାଇଥିଲା, ତ ଆପଣ ଚେଷ୍ଟା କରିବେ ଫ୍ରେଶ୍ ଭୃସଙ୍ଗ ପତ୍ର ନେବା ପାଇଁ। ଆଳୁ ଚପରେ ଭଲ କଲର୍ ଆସିବା ପାଇଁ ଏଠି ମୁଁ କାଶ୍ମୀର ଲାଲ ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଇଛି, ଅଳ୍ପ ଟିକେ ଜିରା ଗୁଣ୍ଡ ପକାଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଛି। ଆଉ ଏଠି ମୁଁ ଚିକେନ୍ ମସଲା ଗୋଟେ ପକାଇ ନେଉଛି, ମାନେ ଇଏ ଗୋଟେ ଚାମଚ ହେବ। ଏବେ ଆମେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ୟାକୁ କଷେଇ ନେବା। ମସଲାଟି କଷେଇବା ଦ୍ୱାରା ଆମର ଆଳୁ ଚପ୍ର ଫ୍ଲେଭର ବହୁତ ହି ଭଲ ଆସିଯିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଆହୁରି ଚାହିଁଲେ ଆପଣ ଏଇ ଜାଗାରେ ଅଦା ରସୁଣର ପେଷ୍ଟ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ବେସନରେ ଯେତେବେଳେ ବେଟର ଗୋଳେଇବି, ସେଥିରେ ହିଁ ଅଦା ରସୁଣ ପେଷ୍ଟ ପକାଇବି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଆଳୁ କଦଳୀର କ୍ୱାଣ୍ଟିଟି ଦେଖି। ତ ଅଳ୍ପ ଟିକେ ପାଣି ଦେଇ ମୁଁ ଆକୁ ଭଲ ଭାବରେ କଷେଇ ନେଲି ପୁଣି ଥରେ। ଏବେ ଆମେ ଯେଉଁ କଞ୍ଚା କଦଳୀ ଆଳୁକୁ ଭଲ ଭାବରେ ଚକଟି ରଖିଥିଲେ, ସେସବୁକୁ ଏଥିରେ ପକାଇ ନେବା। ପକାଇ ସାରିଲା ପରେ ଆମେ ଭଲ ଭାବରେ ଏହାକୁ ଭଲ ଭାବରେ ଗୋଳେଇ ନେବା।
And I was sprung out from the earth. We laid down face to face to witness our rebirth. And I'm not leaving while you're breathing. I won't run
ତ କଞ୍ଚା କଦଳୀ ଆଳୁକୁ ଭଲ ଭାବରେ ମୁଁ ଏଠି ମିଶାଇ ନେଇଛି ଆଉ ଏଠି ଆମର ମିକ୍ସଚରଟି ରେଡ଼ି ହେଇଯାଇଛି। ଏବେ ଗୋଟେ ବାଉଲ୍ ନେଇଯିବା, ସେଥିରେ ମୁଁ ବେସନ ପକାଇ ନେଉଛି। ବେସନ ଏଠି ପାଖାପାଖି 2ରୁ 3 କପ୍ ପକାଇଛି ଚା ପିଇବା କପ୍ରେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ବେସନର କ୍ୱାଣ୍ଟିଟି ଦେଖି ଲୁଣ ଦେବେ। ଲୁଣ ପକାଇ ସାରିଲା ପରେ ମୁଁ ଏଥିରେ ଅଳ୍ପ ଟିକିଏ ପକାଇ ନେବି ହଳଦୀ ଗୁଣ୍ଡ, ଯାହାଦ୍ୱାରା କି ଭଲ କଲର୍ ଆସିଯିବ। ଆଉ ଏଠି ମୁଁ ଅଦା ରସୁଣର ଦରଦରା ଛେଚାକୁ ପକାଇ ନେଉଛି, ଯାହାଦ୍ୱାରା ଯେତେବେଳେ ଚପ୍ ବନେଇବା, ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗିବ। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆର ଗୋଟେ ବେଟର୍ ବନେଇବି। ତ ଯେତେବେଳେ ଚପ୍ ପାଇଁ ବେଟର୍ ବନେଇବେ, ବେଟର୍କୁ ଜମା ପତଳା କରିଦେବେ ନାହିଁ କି ବହୁତ ହି ମୋଟା ମଧ୍ୟ କରିଦେବେ ନାହିଁ। ତ ଏଠି ମୁଁ ପ୍ରଥମେ ଦେଇ ନେଇଥିଲି ଗୋଟେ କପ୍ ପାଣି ଦେଇ ଦେଇଥିଲି। ଏବେ ପୁଣି ଗୋଟେ କପ୍ ଆଣିଛି, ସେଥିରୁ ଅଧା କପ୍ ଦେଇଛି ପାଣି। ଆକୁ ମୁଁ ଭଲ ଭାବରେ ଗୋଳେଇ ନେବି, ଯାହାଦ୍ୱାରା କି ଗୋଟେ ବି ଲମ୍ପସ୍ ରହିବ ନାହିଁ।
Stripes. You're a dark night, and I'm the day.
ତ ଏଠି ବେଟରଟି ଆମର ରେଡ଼ି ହେଇଯାଇଛି, ଦେଖିପାରୁଛନ୍ତି। ବେଟରର କନସିଷ୍ଟେନ୍ସିଟି ଏହିପରି ରଖିବେ। ଯଦି ଚାହିଁବେ, ଆପଣ ଏଥିରେ ଆଉ ଅଳ୍ପ ଟିକେ ପାଣି ମଧ୍ୟ ଦେଇ ପାଣିଆ କରିପାରିବେ, କିନ୍ତୁ ବେଶୀ ପାଣି ଦେବେ ନାହିଁ। ଏଠି ଆମର ବେଟରଟି ରେଡ଼ି ହେଇଗଲାଣି ଆଉ ଏଠି ମସଲା ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆମେ ଏହି ଯେଉଁ ଆଳୁ କଞ୍ଚା କଦଳୀର ମିଶ୍ରଣକୁ ଛୋଟ ଛୋଟ ଲଡ଼ୁ ସେପ୍ର ଦେଇ ରଖିନେବା। ତ ଏହିପରି ଛୋଟ ଛୋଟ ଲଡ଼ୁର ସେପ୍ ଦେଇ ଏହିପରି ଗୁଳା କରି ପ୍ରଥମେ ରଖିନେବା। ତାପରେ ଆମେ ୟାକୁ ଯେତେବେଳେ ଫ୍ରାଏ କରିବା, ବେଟରରେ ଗୁଡ଼ାଇ ନେବା, ତାପରେ ଗରମ ତେଲରେ ପକାଇ ଫ୍ରାଏ କରିବା।
ତ ଯଦି ଆପଣଙ୍କୁ ବଡ଼ ଚପ୍ ଦରକାର, ତେବେ ଏହାକୁ ବଡ଼ ବଡ଼ ଗୋଲ ମଧ୍ୟ କରିପାରିବେ। ଯେହେତୁ ମୋତେ ଛୋଟ ଛୋଟ ଚପ୍ ଦରକାର, ତେଣୁକରି ମୁଁ ଏପରି ଲଡ଼ୁ ସେପ୍ର ଗୋଟେ ଗୋଟେ ବନେଇଛି। ଏବେ ମୁଁ ତେଲଟି ବହୁତ ହି ଗରମ ହେବାକୁ ଛାଡ଼ି ଦେଇଥିଲି। ତେଲଟି ମଧ୍ୟ ଗରମ ହେଇଯାଇଛି, ଚେକ୍ କରିନେବା। ଦେଖିପାରୁଛନ୍ତି, ବେଟର ପକାଇବା ମାତ୍ରେ ଉପରକୁ ଆସିଯାଉଛି, ମାନେ ତେଲଟି ପରଫେକ୍ଟ ଗରମ ହେଇଯାଇଛି। ଏବେ କ'ଣ କରିବା? ଏହିପରି ଆଳୁର ମିକ୍ସଚରକୁ ଏହିପରି ବେଟରରେ ବୁଡ଼େଇ ନେବା ଆଉ ଏହିଭଳି ଭାବରେ ଆମେ ହାତ ସାହାଯ୍ୟରେ ବୁଡ଼େଇ ତାକୁ ଗୋଟେ ଗୋଟେ କରି ଫ୍ରାଏ କରିବା। ଯଦି ହାତ ସାହାଯ୍ୟରେ ଆପଣ କରିପାରୁନାହାନ୍ତି, ଗୋଟେ ସ୍ପୁନ୍ ସାହାଯ୍ୟରେ ମଧ୍ୟ ଆରାମସେ କରିପାରିବେ। ଆଉ ଧ୍ୟାନ ରଖିବେ, ଯେତେବେଳେ ଆପଣ ପକାଇବେ ଏହି ଚପ୍କୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଇଥିବେ, ଯାହାଦ୍ୱାରା କି ତଳ ଗୁଡ଼ିକ ଆଉ ଶୀଘ୍ର ଲାଗିଯିବ ନାହିଁ। ତ ଏଠି ସବୁତକ ଯେତିକି କଡ଼େଇରେ ଧରିଲା, ସେଇ ଅନୁସାରେ ମୁଁ ପକାଇ ନେଲି। ଏବେ ୟାକୁ ଭଲ ଭାବରେ ଆରପଟ ସାଇଡ଼କୁ ସବୁତକ ଓଲଟାଇ ନେବି। ଓଲଟାଇ କରି ୟାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା।
Are stalling, seasons come and go. But winter's chill won't leave me ill. I'll fight, you'll fight. Toothpaste and lemonade, polka dots and stripes. You're a dark knight.
ତ ଏଠି ଆମର ଆଳୁ ଚପ୍ ଗୁଡ଼ିକ ବହୁତ ହି ଗୋଲ୍ଡେନ୍ କଲର୍ ଆସିଗଲାଣି, ବହୁତ ହି ଦେଖିବାକୁ ସୁନ୍ଦର ଲାଗୁଛି। ଏବେ ମୁଁ ଏହାକୁ ଛାଣି ଗୋଟେ କଡ଼େଇକୁ କାଢ଼ି ନେଉଛି। ସେହିପରି ଭାବରେ ସବୁତକ ଆଳୁ ଚପ୍କୁ ଏଠି ମୁଁ ଫ୍ରାଏ କରି ନେଇଛି। ଏବେ ଏହାକୁ ଆମେ ସର୍ଭ କରିବା। ସର୍ଭ କରିବା ପାଇଁ ଗୋଟେ ଥାଳି ନେଇଯାଇଛି, ଛୋଟ ଥାଳି। ସେଥିରେ ମୁଁ ଗୋଟେ ଗୋଟେ ଆଳୁ ଚପ୍ ସର୍ଭ କରୁଛି। ଆଉ ଦେଖିପାରୁଛନ୍ତି, ଦେଖିବାକୁ ଯେତିକି ସୁନ୍ଦର ହୋଇଛି, ହେଲ୍ଦି ମଧ୍ୟ ହୋଇଥାଏ କଞ୍ଚା କଦଳୀ ଦେହ ପାଇଁ। ଆଉ ଖାଇବାକୁ ମଧ୍ୟ ପିଲାମାନେ ବହୁତ ଇଜିଲି ଖାଇଯିବେ ଆଉ ବହୁତ ହି ଟେଷ୍ଟି ହୋଇଥାଏ। ତ ନିଶ୍ଚୟ ଆପଣ ଥରୁଟେ ଏହାକୁ ଇଭିନିଂରେ ଟ୍ରାଏ କରନ୍ତୁ, ପରିବାର ଲୋକଙ୍କୁ ସମସ୍ତଙ୍କୁ ଚଖାନ୍ତୁ। ଆ ସହିତ ଅଳ୍ପ ଟିକେ ଟମାଟୋ କେଚପ୍ ନେଇଯିବି। ଏଇ ଟମାଟୋ କେଚପ୍ର ରେସିପି ମୁଁ ଆଗରୁ ବନେଇ ସାରିଛି ଆଉ ତା'ର ଭିଡ଼ିଓ ମଧ୍ୟ ମୋର ପ୍ଲେଲିଷ୍ଟରେ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ, ନହେଲେ ଆର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏଠି ଆମର ରେଡ଼ି ହେଇଗଲା ଗରମା ଗରମ ଆଳୁ ଆଉ କଞ୍ଚା କଦଳୀର ଚପ୍। ତ ଆଶା କରୁଛି ଆଜିର ଏହି ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବାକୁ ଭୁଲିବେନି ଆଉ ଅଧିକରୁ ଅଧିକ ସେୟାର କରିନିଅନ୍ତୁ। ଯଦି ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।